ସାଇ ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତେ ବହୁତ ଖୁସି ମନରେ ଚାଲିଗଲେ।
ସତରେ ସାନ୍ତେ, ଆଜି ପ୍ରଥମ ଥର ପାଇଁ ଆପଣଙ୍କ ନୀତି ଆଦର୍ଶ ସାନ ବାବୁଙ୍କ ପାଖରେ ହାରି ଯାଇଛି।
ଜଗା କାକା, ତମେ ମାନେ ହୁଏତ ଶାନ୍ତନୁର ଆଦର୍ଶ ପଣିଆକୁ ସମ୍ମାନ ଦେଇ ଖୁସି ହୋଇପାର, ହେଲେ ମୁଁ ନୁହେଁ।
ହେଲେ ତୁ କାହିଁକି ନୁହେଁ?
ବୁଝିପାରୁନି ଡାଡ, ଜାତି ଗୋତ୍ର ଜଣା ନଥିବା ଗୋଟେ ବାଜ୍ୟ ଝିଅଟାକୁ ଆପଣ ଏ ଘରର ସାନ ବୋହୂର ସ୍ୱୀକୃତି ଦେଇପାରିଲେ?
ବଡ଼ ବାବୁ, ଆପଣ ବାଜ୍ୟ ଝିଅକୁ ବାଜ୍ୟ ଝିଅ କାହାକୁ କହୁଛନ୍ତି ସାନ ବାବୁ? ସିଏ ପରା ଆମ ସାନ ବାବୁଙ୍କ ସ୍ତ୍ରୀ। ତା ଛଡ଼ା ସାନ ବାବୁ ତ କିଛି ଭୁଲ କରିନାହାନ୍ତି, ବରଂ ସେ ଜଣେ ଅସହାୟ ଝିଅ ମଥାରେ ସିନ୍ଦୁର ଦେଇ ମହାନ ପୁଣ୍ୟ କରିଛନ୍ତି। ବଡ଼ ହିସାବରେ ନିଜକୁ ଗର୍ବ ଅନୁଭବ କର ବଡ଼ ବାବୁ।
ଆରେ ଗର୍ବ ଅନୁଭବ କରିବା ତ ଦୂରର କଥା, ତା ବଡ଼ ଭାଇ ହବାର ପରିଚୟ ଦେବା ପାଇଁ ମତେ ଘୃଣା ଲାଗୁଛି।
କଣ କହିଲୁ? ତୋତେ ଘୃଣା ଲାଗୁଛି? ଆରେ କଣ ଦେଇଛୁ ମତେ? ବାହାଘର 3 ବର୍ଷ ହେଇଗଲା, ଦଶ ଦଶ ଥର ତତେ କାକତି ମୁନତି ହେଇଛି। ଏ ପୁଅ, ଆରେ ଏ ବଂଶ ରକ୍ଷା କରିବା ପାଇଁ ଆରେ ମତେ ଗୋଟେ ନାତି କି ନାତୁଣୀଟେ ଦେ। ହେଲେ କଣ କରିଛୁ? ମତେ ସାନ୍ତ୍ୱନା ପରେ ସାନ୍ତ୍ୱନା ଦେଇ ଚାଲିଛୁ।
ଡ୍ୟାଡ।
ହଁ ସାନ ବାବୁ, ତୁମେ ତ ତୁମ ଔରସରୁ ସନ୍ତାନଟିଏ ଦେଇପାରିଲନି। ଆଜି ଯେତେବେଳେ ସାନ ବାବୁ ତାଙ୍କ ପସନ୍ଦର ଝିଅକୁ ଏ ଘରକୁ ବୋହୂ କରି ନେଇ ଆସିଛନ୍ତି, ସାନ୍ତେ ବା କାହିଁ ପ୍ରତିବାଦ କରିବେ?
ଡ୍ୟାଡ, ତା ମାନେ ଆପଣ?
ହରେ ଶାନ୍ତନୁ, ଆରେ କେତେ ଦିନ ଆଉ ମୁଁ ବଞ୍ଚେଇବି? ଆରେ ମନରେ ଭାବିଛି ବଞ୍ଚିଥିଲା ଅବସ୍ଥାରେ ଏ ବଂଶର କୂଳ ପ୍ରଦୀପଟାକୁ ଆରେ ହାତରେ କୋଳେଇ ନେଇ ମୁଁ ହସି ହସି ଆର ପାରିକି ଚାଲିଯିବି। ଏ ପୁଅ, ଆରେ ବାପ ହିସାବରେ ତୋ ଉପରକୁ ହାତ ଉଠେଇ ଯାଇ ଭୁଲ କରିଛି।
ନାଇଁ ଡ୍ୟାଡ।
ଆରେ ସେଥିପାଇଁ ମତେ ଯୋଉ ଦଣ୍ଡ ଦବୁ ମୁଁ ହସି ହସି ସହି ନେବି।
ନାଇଁ ଡ୍ୟାଡ, ନାଇଁ, ଆପଣ ସେମିତି କୁହନ୍ତୁନି ଡ୍ୟାଡ। ବରଂ ମୁଁ ଯୋଉ ଭୁଲ କରିବା ପାଇଁ ଯାଉଥିଲି, ପାରୁଛନ୍ତି ଯଦି ଆପଣ ମତେ ଶାସ୍ତି ଦିଅନ୍ତୁ।
ଶାନ୍ତନୁ, ନାଇଁ ରେ ଶାନ୍ତନୁ, ଆରେ ମୋ ବଡ଼ ପୁଅ ଉପରକୁ ହାତ ଉଠାଇ ମାରିବାଟା ମୋର ଆଦୌ ଠିକ ହେଲାନି। ଆରେ ପାରୁଛୁ ଯଦି ହେ ବାପାଟାକୁ ତୁ କ୍ଷମା କରିଦେ।
ନାଇଁ ଡ୍ୟାଡ, ନାଇଁ। ଡ୍ୟାଡ, ଡ୍ୟାଡ।
ବଡ଼ ବାବୁ, ଏ ବୁଢା ଚାକରଟା ତୁମ ପାଖରେ ହାତ ପତାଇ ଭିକ ମାଗୁଛି। ଏ ଘରର ସୁଖ ଶାନ୍ତିକୁ, ଏ ଘରର ସୁଖ ଶାନ୍ତିକୁ ଶୁଖିଲା ନଈର ସୁଆ ପରି ଭସାଇ ଦିଅନି ବଡ଼ ବାବୁ, ଭସାଇ ଦିଅନି।
ସନା କାକା, ସନା କାକା, ଡ୍ୟାଡ କହିଗଲେ ମାନଗୋବିନ୍ଦ ମାନସିଂହର ବଡ଼ ପୁଅ ସନତ ମାନସିଂ ଗୋଟେ ଅଣପୁରୁଷା। ଏ ମାନସିଂ ବଂଶର ବଂଶ ରକ୍ଷା କରିବାର ଅଧିକାର ମୋର ନାହିଁ। ମୁଁ କୁଆଡେ ବାପ ହବାର ଯୋଗ୍ୟତାକୁ ସବୁଦିନ ପାଇଁ ହରେଇ ବସିଛି।
ଏଇ, ପୁଣି ତମର ପାଗଳାମି ଆରମ୍ଭ ହେଇଗଲା ନା? ନାଇଁ ନାଇଁ, ପାଗଳାମି ତମର ଆରମ୍ଭ ହେଇଗଲା।
ନିଜକୁ ଅଣପୁରୁଷର ପରିଚୟ ଦେଇ ନିଜକୁ ଛୋଟ କରିଦଉଛ।
ଏ ବର୍ଷା,
କେହି ଜଣେ ଜାଣି ଶୁଣି ନିଜର ପୁରୁଷତ୍ୱ ଲୁଚେଇ ରଖି ନଥାଏ। ଏଇଟା ହଉଛି ସେଇ ଭଗବାନଙ୍କର ଅଭିଶାପ।
ଏ ବର୍ଷା, ଆରେ ତମେ ସିନା ତୁମ ଗର୍ଭରେ ତାଲା ପକାଇ ନିଜକୁ ବୁଝେଇ ଦେଇଛ, ହେଲେ ଏ ସମାଜ ମତେ ଗୋଟେ ନପୁଂସକ କହି ଅଙ୍ଗୁଳି ଦେଖେଇ ଘୃଣାର ପାତ୍ର ସଜେଇ ଦେଇଛି। ତୁମେ କୁହ ବର୍ଷା, ଏ ସମାଜ ଆଗରେ ମୁଁ ଆଉ କେତେ ଦିନ ଏମିତି ଘୃଣାର ପାତ୍ର ସାଜି ବଞ୍ଚି ରହିବି? ଏ ବର୍ଷା, ଇଚ୍ଛା ହଉଛି ମୁଁ ନିଜକୁ ନିଜେ ଶେଷ କରିଦେବି।
ହେଇ, ତମେ ସିନା ନିଜକୁ ଶେଷ କରିଦବ, ହେଲେ ମୋ କଥା ଥରେ ଚିନ୍ତା କରିଛ? ନାଇଁ ନାଇଁ, ମୋ କଥା ଥରେ ତମେ କେବେ ଚିନ୍ତା କରିଛ? ଏ ବାର ଲୋକଙ୍କ ଟାହି ଟାପୁରା ସହି ନପାରି ମତେ ବି ଭାରି କଷ୍ଟ ହଉଛି।
ବର୍ଷା,
ସବୁ ପରେ ବି ମୁଁ ଯଦି ବଞ୍ଚି ପାରୁଛି, ତମେ ବଞ୍ଚି ପାରିବନି କାହିଁକି?
କେମିତି ବର୍ଷା, କେମିତି? ସବୁ ଧୈର୍ଯ୍ୟର ବନ୍ଧ ମୋ ପାଇଁ ଭାଙ୍ଗି ଯାଇଛି, ସବୁ ସହିବାର ଶକ୍ତି ମୁଁ ହରେଇ ବସିଛି। ଏ ବର୍ଷା, ତୁମେ ମୋ ପାଇଁ ତୁମ ନାରୀତ୍ୱକୁ ବଳି ପକେଇ ଦେଇଛ। ଏ ବର୍ଷା, ତମକୁ ବିବାହ କରି ବହୁତ ବଡ ଭୁଲ କରିଛି। ତମେ ମତେ କ୍ଷମା କରିଦିଅ ବର୍ଷା, ତମେ ମତେ କ୍ଷମା କରିଦିଅ।
ହେଇ, ତମେ ଏମିତି କଣ କହୁଛ? ସେଦିନ ବାସ ରାତିରେ ତମଠାରୁ ସବୁ କଥା ଶୁଣି ସାରିଲା ପରେ ସେଇଦିନ ଠାରୁ ମୁଁ ମୋ ଗର୍ଭରେ ତାଲା ପକେଇ ଦେଇଛି।
ଏ ବର୍ଷା,
ଆଉ ସବୁଦିନ ପାଇଁ ମୁଁ ମୋ ମନକୁ ବୁଝେଇ ଦେଇଛି।
ଏ ବର୍ଷା,
ମୋ ସୁନାଟା ପରା, ଜମାରୁ ତମେ ଅବୁଝା ହୁଅନି। ଚାଲ, କଣ ଦିଟା ଖାଇଦବ। ଆରେ ଚାଲ ଚାଲ।
ରୁହନ୍ତୁ ଭାଇ, ଏ ପରିବାର ମୁଁ ସମସ୍ତଙ୍କର ଆଶୀର୍ବାଦ ପାଇସାରିଛି। ଆପଣ କଣ ମୋତେ ଆଶୀର୍ବାଦ କରିବେନି?
ଐଶ୍ୱଲକ୍ଷ୍ମୀ ଭବରେ ମା, ଐଶ୍ୱଲକ୍ଷ୍ମୀ ଭବ।
ଏମିତି ସବୁଦିନ ପାଇଁ ଜହ୍ନ ପରି ଦେଖା ଯାଉଥାଉ।
ଏ ଗୀତା, ଆରେ ଆମ ଘର ଲୋକଙ୍କୁ ଭଲ ପାଇବାରେ ଏତେ ଦେଲେ ଯେ ତମେ ମତେ ବୋଧେ ପୁରା ଭୁଲିଗଲଣି।
ତମେ ଏମିତି କ'ଣ କହୁଛ?
ଆଉ
ତମରି ପାଇଁ ତ ମୁଁ ନୂଆ ଜୀବନ ପାଇଛି। ତମେ ତ ମୋ ଦୁଃଖ ଦରିଆରେ ସୁଖ ବୋଇତ।
ତମେ ହଉଛ ମୋ ସୁନା ପଞ୍ଜୁରୀର ସାରି।
ଶାନ୍ତୁନ।
ତୁ ମତେ ମୋ ଠାରୁ କରିଛୁ ଚୋରି, ତୁ ମତେ ମୋ ଠାରୁ କରିଛୁ ଚୋରି, ତୁ ମତେ ମୋ ଠାରୁ କରିଛୁ ଚୋରି, ମତେ ତୋ ଠାରୁ, ତତେ ମୋ ଠାରୁ।
ଟିକେ ଶୁଣିବେ ଗୀତା ମ୍ୟାଡ଼ାମ।
ଡାକ୍ତର ବାବୁ, ଆପଣ ତ କହିଥିଲେ କାଲି ସକାଳେ ମୋତେ ରିପୋର୍ଟ ଦେବେ ବୋଲି, ହେଲେ ଏତେ ରାତିରେ?
ଇଚ୍ଛା ନଥିଲେ ବି ଆସିବାକୁ ବାଧ୍ୟ ହେଲି। ଇଚ୍ଛା ନଥିଲେ ବି ଆସିବାକୁ ବାଧ୍ୟ ହେଲି, କାହିଁକି ନା ଆପଣଙ୍କର ଏ ରିପୋର୍ଟଟି ନିଅନ୍ତୁ।
ଡକ୍ଟର, ବ୍ୟାଡ୍ ଇନଫର୍ମେସନ୍, କ'ଣ ହେଇଛି ମୋର?
ଆପଣ ମା ହେବାକୁ ଯାଉଛନ୍ତି।
ନାଇଁ ଡକ୍ଟର, ନାଇଁ, ଏଇଟା କେବେ ବି ସମ୍ଭବ ନୁହଁ, କେବେ ସମ୍ଭବ ନୁହଁ, ଏଇଟା କେବେ ବି ସମ୍ଭବ ନୁହଁ ଡକ୍ଟର।
ଆପଣଙ୍କ ଗର୍ଭରେ ଅନ୍ୟ କାହାର ରକ୍ତ ସ୍ଥାନ ପାଇସାରିଛି।
ନାଇଁ
ମୁଁ ଆସୁଛି Gita madam. God bless you.
Doctor, doctor, ଥରୁଟେ କହିଯାଅ ଏସବୁ ମିଛ ବୋଲି, ମିଛ ଏସବୁ। ନାଇଁ, ମୁଁ କେବେ ମା ହେଇପାରିବିନି, କେବେ ବି ନୁହଁ, କେବେ ନୁହଁ। ଆରେ ମୋ ପାଇଁ ବାସର ଘର ସଜଡ଼ା ହେଇସାରିଛି। ବାସର ଘରେ ମୋ ବର ବସି ମୋ ଆସିବା ବାଟକୁ ଚାହିଁ ବସିଛି, କେତେବେଳେ ତା କନ୍ୟା ଆସିବ, ଚଉଠି ରାତିରେ 14 କଥା କହିବ। ହେଲେ ମୁଁ ଏମିତି ଗୋଟାଏ କନ୍ୟା ଯେ ବାସର ଘରେ ପାଦ ଧୋଉ ଧୋଉକା ବାସର ସେତଟା ମୋ ପାଇଁ ଅସଜଡ଼ା ହେଇଗଲା। ଏବେ ମୋ ଗର୍ଭରେ ଆଉ କାହା ରକ୍ତ ସ୍ଥାନ ପାଇ ସାରିବା ପରେ କେମିତି ମୁଁ ଆଉ କାହା ଜୀବନରେ ସୁଖର ସଂସାର ଭରିଦେବି? ନାଇଁ, ପାରିବିନି, ମୁଁ ପାରିବିନି। ବରଂ ସବୁଠାରୁ ଭଲ ହବ ମୁଁ ଶାନ୍ତନୁଙ୍କ ଜୀବନରୁ ଦୂରେଇ ଯିବି। ହଁ, ମୁଁ ଶାନ୍ତନୁଙ୍କ ଜୀବନରୁ ଦୂରେଇ ଯିବି। ରାଜା, ରାଜା ରେ, ତୋ କହିବା କଥାଟା ସତ ହେଇଗଲା ରେ ରାଜା। ତୋ ଅପାର ଗପଟା ଆଜି ପାପ ହେଇଗଲା।
ସକାଳ ସୂରୁଜ ଏଠି ସଞ୍ଜକୁ ନଥାଏ, ରାତି ପୁଣି କାହା ପାଇଁ କାଳ ସାଜିଥାଏ। ମଣିଷ ବଦଳେ ରାତିର ଅନ୍ଧାରେ, ନିଜ ସମ୍ପର୍କଟା ବେମାନ କରେ। ରାତି ପାଇଁ ନାହିଁ କାହାଣୀ ଶେଷ, ରାତିର କୁହୁଡି ସକାଳେ ଶେଷ, ରାତିର କୁହୁଡି ସକାଳେ ଶେଷ, ରାତିର କୁହୁଡି ସକାଳେ ଶେଷ, ରାତିର କୁହୁଡି ସକାଳେ ଶେଷ।
ଗୀତା, ଏ ଗୀତା, ତୋର ଆଉ ଶାନ୍ତନୁର ଶୁଭ ମନୁଷ୍ୟ ପାଇଁ ମୁଁ ଠାକୁରଙ୍କ ପାଖରେ ଦୀପ ଜାଳିଛି। ଏଇ ନେ ଗୀତା, ଏଇ ଦୀପକୁ ନେଇ ତୁ ତୋ ରୁମରେ ରଖିଦେ। ନେ ଗୀତା। ଏ ଗୀତା, ଗୀତା,
ଅପା,
କଣ ହେଇଛି ଗୀତା? ତୁ ଏମିତି କାନ୍ଦୁଛୁ, କଣ ହେଇଛି? କଣ ହେଇଛି?
ଆଜି ସକାଳେ ଜଣେ ଜ୍ୟୋତିଷ ଆମ ଘରକୁ ଆସିଥିଲେ ଆଉ ମୋ ହାତ ଦେଖି କହିଲେ।
କଣ କହିଲେ ସିଏ?
ମୁଁ ଗୋଟେ ଉଆସୀ କନ୍ୟା।
ନାଇଁ ନାଇଁ ଗୀତା, ନାଇଁ, ତୁ ଯାହା କହୁଛୁ ଏସବୁ ମିଛ କହୁଛୁ, ଏସବୁ ଭୁଲ କହୁଛୁ। ଏ ଗୀତା, ଥରୁଟିଏ କହିଦେ, ତୁ କେବେ ଉଆସୀ କନ୍ୟା ହେଇପାରିବୁନି।
ନାଇଁ ଅପା, ତମେ ମତେ ବିଶ୍ୱାସ କର, ମୁଁ ମିଛ କହୁନି। ଏକଥା ଯଦି ମୁଁ ଶାନ୍ତନୁକୁ କହିବି, ସେ ଜମା ବି ବିଶ୍ୱାସ କରିବେନି। ମୁଁ ଏବେ କଣ କରିବି ଅପା, କଣ କରିବି ମୁଁ?
ହଲେ ଏ ଗୀତା, ହଲେ ତୁ କେମିତି ଏମିତି କଥା କହିପାରୁଛୁ?
କେମିତି ତୁ ଏତେ ବଡ଼ କଥା କହିପାରୁଛୁ?
ତାହେଲେ ତମେ କହୁନ, ମୁଁ ଏବେ କଣ କରିବି?
ହେ ଗୀତା, ହେ ଦଶ ଦିଗପାଳ, ହେ ଈଶ୍ୱର, ତମେ କଣ କିଛି ଦେଖିପାରୁନ? କିଛି ବି ଦେଖିପାରୁନ? ବିବାହ ବେଦୀରୁ ହୋମ ନିଆଁରୁ ଉଠିଥିବା ମଣିଷ ପାଇଁ ତମେ କେମିତି ଜୁଇ ସଜାଡ଼ି ପାରିଲ ଠାକୁରେ? କେମିତି? ଆଜି ହଉଛି ତାଙ୍କ ଜୀବନର ପ୍ରଥମ ରାତ୍ରି। ଏ ରାତି ପାଇଲେ ନୂଆ କରି ନୂଆ ସୂରୁଜ ଆଲୋକ ହବ। ହେଲେ ସେମାନଙ୍କ ସ୍ୱପ୍ନକୁ ତମେ କେମିତି ଭାଙ୍ଗିଦେଲ? କାହିଁକି ଠାକୁରେ, କାହିଁକି, କାହିଁକି? ହ୍ୟାଲୋ, ଏ ଗୀତା, ହେ ପାରୁଛୁ ଯଦି ତୁ ତୋ ମନକୁ ବୁଝେଇ ଦେ ଲୋ ଗୀତା। ଆଜିଠାରୁ ଭାବିନେ ଖୁସି ସୁଖ ତୋ ପାଇଁ ପରଦେଶୀ ହେଇଗଲା, ଆଉ ଦୁଃଖ ତୋ ପାଇଁ ପଡ଼ୋଶୀ ପାଲଟି ଗଲା। ପାରୁଛୁ ଯଦି ହେଇ ଜଳୁଥିବା ବାସର ଦୀପକୁ ତୁ ତୋ ନିଜ ହାତରେ ଲିଭେଇ ଦେ।
ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି